ବଜ୍ରପାତରେ ଦୁଇ ମୃତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନଢ଼ଣପୁରର ଦୁଇ ଜଣ ମଇଁଷି ଚରାଉଥିବା ବେଳେ ବର୍ଷା ଓ ଘଡ଼ଘଡ଼ି ବହୁତ ଜୋରରେ ହେବାରୁ ସେ ପଳାଶ ଗଛ ପାଖରେ ଆଶ୍ରୟ ନେଇଥିଲେ। ଠିକ୍ ସେହି ସମୟରେ ବଜ୍ରପାତ ଏତେ ଜୋରରେ ଏବଂ ତୁହାକୁ ତୁହା ହେବାରୁ ଶଙ୍କର୍ଷଣ ବେହେରା ବୟସ 70, ପ୍ରକାଶ ବେହେରା ବୟସ 37 ସେହିଠାରେ ଟଳି ପଡ଼ିଥିଲେ। ଖବର ପାଇ ପରିବାର ଲୋକେ ଓ ଗାଁ ଲୋକେ ଦୁଇ ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ଦୁଇକୁ ଶବଗୃହରେ ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଯିବା। ଆଉ ତମ ନାଁଟା କ'ଣ?
ଫକୀର ବେହେରା।
ଘର କେଉଁଠି?
ନଢ଼ଣପୁର।
ଯେଉଁମାନେ ମରିଛନ୍ତି ତାଙ୍କ ବିଷୟରେ କ'ଣ ଜାଣିଛ? କେମିତି ମଲେ ସେମାନେ?
ବିଜୁଳି ଘଡ଼ଘଡ଼ି ମାରି।
କେତେ ଘଡ଼ଘଡ଼ି ହେଉଥିଲା, କେତେ ବିଜୁଳି ହେଉଥିଲା?
ବିଜୁଳି ବହୁତ ଆଜ୍ଞା, ଚଡ଼ ଚଡ଼ ମାରୁଥିଲା।
ସମୟ କେତେ?
ସମୟ ଆଜ୍ଞା 3ଟା, 3:30, 5ଟା ଭିତରେ ଆଉ।
କ'ଣ କରିବାକୁ ଯାଇଥିଲେ ସେମାନେ?
ମଇଁଷି ଚରଉଥିଲେ।
କେତେ କେବଳ ସେଇ କେତେ ଜଣ ଲୋକ ଡେଥ୍ ହେଇଛନ୍ତି?
2 ଜଣ।
କ'ଣ କ'ଣ ତାଙ୍କ ନାଁ?
ଶଙ୍କର୍ଷଣ ବେହେରା, ପ୍ରକାଶ ବେହେରା।
ଆଉ ମଇଁଷି କିଛି କ୍ଷତି ହେଇଛନ୍ତି?
ମଇଁଷି ଆଜ୍ଞା ସେତେବେଳେ ଆମେ ଦେଖିନୁ, ଟିକେ ସେତେ ନାହାନ୍ତି ସେଟା।
ଧନଞ୍ଜୟ ବେହେରା।
ଘର କେଉଁଠି?
ଗ୍ରାମ ନଢ଼ଣପୁର।
କ'ଣ ହେଇଛି ସେ ବିଷୟରେ?
ମଙ୍ଗଳପୁର ପଞ୍ଚାୟତର।
କ'ଣ ହେଇଥିଲା?
ଆଜି ଯେଉଁ ହଠାତ୍ କି ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଲା, ସେମାନେ ଦୁଇ ଜଣ ଯାଇଥିଲେ ମଇଁଷି ଚରାଇବାକୁ।
କିଏ କିଏ?
ସିଏ ଜଣେ ଶଙ୍କର୍ଷଣ ବେହେରା, ଆଉ ତାଙ୍କ ସାଥିରେ ତାଙ୍କ ପୁତୁରା ଲାଗିବେ, ସେ ହେଉଛନ୍ତି ପ୍ରକାଶ ବେହେରା। ବର୍ଷା ବେଳେ ବୋଧେ ଆମେ ଯେଉଁ ସ୍ପଟକୁ ମୁଁ ଯାଇଥିଲି, ସେ ଯେଉଁ ପଳାଶ ଗଛ ଗୋଟେ ମୂଳରେ, ତା ମୂଳରେ ଦୁଇ ଜଣ ଯାକ ପଡ଼ିଛନ୍ତି। ଗୋଟେ ହୁଡ଼ାର ଏପଟେ ଜଣେ ପଡ଼ିଛି, ଆଉ ଜଣେ ହୁଡ଼ାର ସେପଟେ ପଡ଼ିଛି। ମୁଁ ଭାବୁଛି ବୋଧେ ସେ ଏଇଠି ବର୍ଷା ବେଳେ ଆଶ୍ରୟ ନେଇଥିବେ, ଏଇଠି ଲାଇଟିଂଟା ହେଇଛି, ତେଣୁ ଜଣେ ଏପଟେ ମରିକି ପଡ଼ିଛି, ଜଣେ ସେପଟେ ମରିକି ପଡ଼ିଛି।
ଲାଇଟ୍ ଆପଣ କେମିତି ଅନୁଭବ କଲେ ଯେ ସେ ଲାଇଟିଂ ହେଇଛି ବୋଲି କେମିତି ଜାଣୁଛନ୍ତି?
ଲାଇଟିଂ ଯେଉଁ ଶଙ୍କର୍ଷଣ ବେହେରା ଯିଏ, ତାଙ୍କ ପଛକର ଚୁଟିଟା ପୋଡ଼ିଯାଇଛି, ତାଙ୍କ କାନ ବାଟେ ରକ୍ତ ବାହାରିଛି। ପ୍ରକାଶ ବେହେରା ବି ତାଙ୍କ ଶରୀରରୁ କିଛି ଲୋମ ଫୋମ ପୋଡ଼ିଯାଇଛି। ସେଇଠୁ ଆମେ ଅନୁମାନ କରୁଛୁ ଯେ ଯାହାହେଲେ ଲାଇଟିଂ ହେଇଛି ଆଉ।